ଅଲ୍ଲୁ ଅର୍ଜୁନଙ୍କ ଅପକମିଂ ଫିଲ୍ମ ପୁଷ୍ପା-୨କୁ ନେଇ ଏବେ ଚର୍ଚ୍ଚା ଜୋର ହେବାରେ ଲାଗିଛି। ଆଉ ମାତ୍ର 2 ଦିନ ପରେ ରିଲିଜ ହେବାକୁ ଯାଉଛି ପୁଷ୍ପା-୨ ଦ ରୁଲ୍, ଯାହାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ସ ମାନେ। ଫିଲ୍ମର ପ୍ରଥମ ଭାଗ ପୁଷ୍ପା ଦ ରାଇଜ୍ 2021 ମସିହାରେ ରିଲିଜ ହୋଇଥିଲା, ଯାହାର ଅଦ୍ଭୁତପୂର୍ବ ସଫଳତା ପରେ ଫ୍ୟାନ୍ସ ମାନେ ଏହାର ପାର୍ଟ 2 ପାଇଁ ଅପେକ୍ଷା କରି ରହିଥିଲେ। ଆଉ ଏବେ ପୁଷ୍ପା-୨କୁ ପ୍ରମୋଟ କରିବା ଚକ୍କରରେ ଫିଲ୍ମ ମେକର୍ସ ଏକ ବଡ଼ ଭୁଲ କରିଦେଇଛନ୍ତି। ଫ୍ୟାନ୍ସଙ୍କ ସସ୍ପେନ୍ସରେ ସେ ଫୁଲ ଷ୍ଟପ୍ ପକାଇ ଦେଇଛନ୍ତି। ପୁଷ୍ପା-୨ ରିଲିଜ ନ ହଉଣୁ ପୁଷ୍ପା-୩ର ପ୍ରଥମ ପୋଷ୍ଟରର ଏକ ଝଲକ ଦେଖାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫିଲ୍ମ ନିର୍ମାତା ଷ୍ଟୁଡିଓରୁ ସେମାନଙ୍କର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେମାନଙ୍କ ପଛରେ ପୁଷ୍ପା-୩ର ଏକ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଅଲ୍ଲୁ ଅର୍ଜୁନଙ୍କ ପୁଷ୍ପା-୩ର ନାଁ ରଖାଯାଇଛି ପୁଷ୍ପା-୩ ଦ ରାମ୍ପେଜ, ଯେଉଁଥିରେ ଜବରଦସ୍ତ ଡ୍ରାମା ସହ ଦମଦାର ଆକ୍ସନ ଦେଖିବାକୁ ମିଳିବ। ଆଉ ହୁଏତ ଏଥିରେ ପୁଷ୍ପାର ଅନ୍ତିମ ଅଧ୍ୟାୟ ଦେଖିବାକୁ ମିଳିପାରେ। ପୁଷ୍ପା-୩ ଦ ରାମ୍ପେଜର ଫାଷ୍ଟ ଲୁକ୍ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନାଙ୍କ ଫ୍ୟାନ୍ସ ମାନେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ରିପୋର୍ଟ ମୁତାବକ ପୁଷ୍ପା-୨ ପ୍ରାୟ 500 କୋଟି ବଜେଟରେ ତିଆରି ହୋଇଛି। 2021 ମସିହାରେ ଆସିଥିବା ଏହାର ସିକ୍ୱେଲ 150 କୋଟି ବଜେଟରେ ତିଆରି ହୋଇଥିଲା, ଯାହା ସାରା ବିଶ୍ୱରେ 350 କୋଟିରୁ ଅଧିକ ଟଙ୍କା ଆୟ କରିଥିଲା। ପୁଷ୍ପା-୨ର ନିର୍ଦ୍ଦେଶନା ଦେଇଛନ୍ତି ସୁକୁମାର। ଫିଲ୍ମରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା ଏବଂ ଫହାଦ ଫାସିଲଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ତେବେ ଦେଖିବାକୁ ବାକି ରହିଲା ପୁଷ୍ପା-୨ ବକ୍ସ ଅଫିସରେ କେତେ ଧମାଲ ମଚାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।